ଦେଖନ୍ତୁ, ଚକବାଇ ଖୋଲି ଦେଇକି ନିଜେ ନିଜେ ଢାଳି ପକେଇଲେନି ଖାଇବେ ବୋଲି। ଏତିକି ଏତିକି ଆଉ ପକଉନୁ ନା, ହେଇଛି ହେଇଛି।
ଏତିକି ମେଞ୍ଚେ ପକେଇଛି।
ଗୋଟେ ପ୍ୟାକେଟ୍ ଖୋଲିଲାକୁ 2 ଦିନ ତମର ଯାଉ।
ଭଲ ଲାଗୁଛି, କଣ କରିବି? ବ୍ରେକଫାଷ୍ଟ ଖାଉଛି, ଡିନର ବି ଖାଉଛି।
ନେଇଯାଉଛି ତାଠୁ ଖାଇଲେ ବେଶୀ ନରିମିବନି, ଭଲ ଲାଗିବ ନାଇଁ କି? ଖାଇଦିଅ, ଖାଇଦେଇ ଶୀଘ୍ର ଯାଇ ପାଠ ପଢ଼। ଇଏ ତ ଚାପି ଚାପି ଖାଇବ ଲୁଚିକି, ଆଉ ତା ପାଟିରୁ ଭାଷା ବାହାରିବନି। ଚାଲନ୍ତୁ, ତମେ କ୍ଷୀର ଚକବାଇ ଖାଇଲ, ଆମେ ଯାଉଛୁ ଚୁଡ଼ା ଭଜା କରିକି ଖାଇବୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବ ଆମେ ବି କେମିତି ଚୁଡ଼ା ଭଜା କରିକି ଖାଉଛୁ। ଆପଣମାନେ ଦେଖନ୍ତୁ, ଯାହାକୁ ଭଲ ଲାଗିବ ନିଶ୍ଚୟ କରିକି ସେମିତି ଖାଇବ। ଦେଖନ୍ତୁ, ଆମର ଚୁଡ଼ା ଭଜା ହେଲା। ଚୁଡ଼ାଟା ପୁରା ମଡ଼ମଡ଼ିଆ କରିକି ଭଜା ହେବ। ଭେସୁଙ୍ଗା ପତ୍ର ଆଣି ରଖିଦେଇଛି, ପିଆଜ ବି କାଟିକି ଥୋଇ ଦେଇଛି, ଚୁଡ଼ା ଭଜାରେ ପଡ଼ିବ। ଆଉ ଯେତେ ଭାଜିକି ମଡ଼ମଡ଼ିଆ କରିବ, ହାତରେ ପୁରା ଭାଙ୍ଗିଲେ ଯେମିତି ଚୁନା ହେଇଯାଉଥିବ। ତାର ଏ ଚୁଡ଼ା ଗୁଡ଼ା ବି ପତଳା ଚୁଡ଼ା ବହୁତ ବଢ଼ିଆ। ଆମ ଏପଟେ ନାଲି ଚୁଡ଼ା, ଏଗୁଡ଼ା ଆମର ଶାଶୁଘର ଦେଇଥିଲେ, ପୁରା ପତଳା ଚୁଡ଼ା। ତାଙ୍କ ସେପଟେ ପତଳା ଚୁଡ଼ା ନା, ଧଳାକୁ ପତଳା ଚୁଡ଼ା ପୁରା। ଚୁଡ଼ା ଭଜାଟା ହେଇଗଲା, କାଢ଼ିକି ତାକୁ ଦେଇଦେଇଛି ପାଛୁଡ଼ିଆକୁ। ତାପରେ ଏମିତି ଭେସୁଙ୍ଗା ପତ୍ର ଗୁଡ଼ା ପୁରା ଭାଜିକି ମୁଡ଼ୁମୁଡ଼ିଆ ହେଇଗଲେ ତାକୁ ବାହାର କରିଦେବା। ଭେସୁଙ୍ଗା ପତ୍ରଟା ପୁରା ତେଲରେ ଏମିତି ଭଜା ହେବ ପୁରା। ଭାଜିକି ରଡ଼ ରଡ଼ିଆ ହେଇଗଲେ ତାକୁ ଚୁଡ଼ାରେ ମାନେ ଗୁଣ୍ଡ କରାହେବ ନା, ତାକୁ ପୁରା ମରମଡ଼ିଆ ହେଇଗଲେ ତାକୁ ବାହାର କରିଦେବା। ଦେଖନ୍ତୁ, ଲଙ୍କା ପକାଇ ଦେଇଛି ତେଲରେ। ଯେଉଁମାନେ ରାଗ ଟିକେ ଅଧିକ ଖାଆନ୍ତି ଅଧିକ ପକାଇ ପାରିବେ, ଆମର ଅଳ୍ପ ଛୁଆ ଖାଇବେ ନା। ପିଆଜଟା ଭାଜି ହେଇଗଲା। ଜାରି ହେଇ ଆସିଲା, ଜାରି ହେଇଗଲାଣି ପିଆଜଟା। ବେଶୀ ତ ଇଏ ହେବନି, ଟିକେ ନାଲି ପଡ଼ି ଆସିବ, ନାଲି ପଡ଼ି ଆସିଥିବ। ଚୁଡ଼ାଟା ଭଜା ହେଇକି ରହିଛି, ତା ଦେହରେ ଚିନି ପକେଇଛି, ଲୁଣ ପକେଇଛି, ଆଉ ଭେସୁଙ୍ଗା ପତ୍ର ବି ଭଜା ହେଇଥିଲା। ହେଇ ଭେସୁଙ୍ଗା ପତ୍ର ସବୁ ପଡ଼ିଗଲା। ଜାରି ହେଇଯାଇଛି ନା, ବେଶୀ ଜାରିଲେ ଭଲ ଲାଗିବନି, ଟିକେ ମିଠା ମିଠା ଲାଗିବ, ଦରଦର ଜରା ହେଇଯିବ। ତାକୁ ଏମିତି ଢାଳି ଦେବେ ତା ଦେହରେ। ତାକୁ ଏମିତି ଖାଲି ସବୁ ଗୋଳେଇ ଦେବେ। ଏମିତି ମିକ୍ସ ହେଇଗଲେ ସେମିତି ପୁରା ଭୁଜିଆ ରକମ ପୁରା ମୁଡ଼ୁମୁଡ଼ୁ ହେଉଥିବ, ସବୁ ଗୁଡ଼ା ଟାଣ ଥିବ, ଟିକେ ମିଠା ଲାଗିବ, ରାଗ ଲାଗିବ, ଲୁଣିଆ ଲାଗିବ। ତାର ଭେସୁଙ୍ଗା ପତ୍ରଟା ବି ତାର ଚୁନା ଭାଙ୍ଗିଲା ବେଳେ ଚୁଡ଼ା ଭେସୁଙ୍ଗା ପତ୍ରଟା ଭାଙ୍ଗି ହେଇଯିବ। ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ବଢ଼ିଆ, ଖାଇଲେ ବି ବହୁତ ଟେଷ୍ଟି। ଏମିତି କରିକି ଖାଆନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ସମସ୍ତଙ୍କ ଘରେ ତ ଚୁଡ଼ା ଥିବ, ଏଇଟା ସହଜ ଉପାୟ, ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତେ ଦେଖନ୍ତୁ। ଆଉ ଆମର ଭୁଲ ଥିଲେ କ୍ଷମା କରିଦିଅନ୍ତୁ, କାହିଁକିନା ଫାଷ୍ଟ ଫାଷ୍ଟ ଯେତେବେଳେ ଚ୍ୟାନେଲ୍ଟା ଖୋଲିଛୁ, ମାନେ କଥା ଶୈଳୀ ବି ମିଷ୍ଟେକ୍ ରହୁଛି, ଲେଖିବା ମିଷ୍ଟେକ୍ ରହୁଛି, କହିବା ବି ମିଷ୍ଟେକ୍ ରହୁଛି, ତାପରେ ଲେଖିବା ବି ରହୁଛି, ଏଡ଼ିଟିଂ କରିବା ବି ଟିକେ ରହୁଛି, ସବୁକିଛି ଆମର ବି ଭୁଲ ରହୁଛି। ଆପଣମାନେ ବି ଆମେ ଜାଣିକି ଆମକୁ କ୍ଷମା କରିଦେବେ, କାହିଁକିନା ଫାଷ୍ଟ ଫାଷ୍ଟ ଆମ ଚ୍ୟାନେଲ୍ ଯେତେବେଳେ ଆମେ ଖୋଲୁଛୁ। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ସବୁଦିନ ତ ଭିଡ଼ିଓ କରି ହେଉନି, ଯେଉଁଟା ଟିକେ ଟିକେ ନିଶ୍ଚୟ ମାନେ ଦେଖେଇ ହେଉଛି, ସେତିକି କରୁଛି। ଏ କରିକି ଖାଆନ୍ତୁ। ଏ ପ୍ରୋସେସଟା କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲେ ମୁଁ ଜାଣିବି ଯେ ନିଶ୍ଚୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଆମ ରେସିପି ବି ଦେଖୁଛନ୍ତି। ଆଉ କ'ଣ କହିବି? ଆଉ ଗୁଡ଼୍ ଇଭିନିଂ, ଏଇଟା ତ ସନ୍ଧ୍ୟାବେଳ ରହୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆଗେ ଆସିକି ଆମର ସାନ ସୁନ୍ଦରୀ ବସିଗଲାଣି ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଏଇକ୍ଷଣି ଚକବାଏ କ୍ଷୀର ଖାଉଥିଲା। ଖାଇଲେ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଏଇଟା ବି ରଖି ହେବ ବହୁତ ଦିନ। ହେଇ ଦେଖନ୍ତୁ କେମିତି ନା ହେଇନା ଭେସୁଙ୍ଗା ପତ୍ର ଚୁନା କରିଦେଲେ ଏମିତି ପୁରା ଚୁନା
ମିଠା ବି ବହୁତ।
ଲଙ୍କା ଯିଏ ଖାଇବ ବି ଲଙ୍କା ଖାଇବ।
ଲଙ୍କା।
ଚୁନା କରିଦେବ ଏଭଳିଆ ପୁରା ଚୁନା ହେଇଯିବ।
ପାପା କେମିତି କଲେ?
ବହୁତ ଟେଷ୍ଟି ଲାଗୁଛି।